ଗଲାରେ ସୁନା। କି ମନ ମିଲନ। ପିଲା, ସେଟା ତ ହଉଛନ୍ ଇଚ୍ଛାମୟ ହରି। ଯେତେବେଳେ ଭଗବାନଙ୍କର ଇଚ୍ଛା ନାଇଁ ହେବା, ଭଗବାନ ଭକ୍ତଙ୍କ ଡାକି କେବେ ବି ନାଇଁ ଶୁଣେ। ତୋର ବେଲା କଲେ ହରି ପଙ୍ଗୁ ଯେ ଲଙ୍ଘି ପାରେ ଗିରି। ଏଇ ଖମ୍ବରେ ଦିଅ ମନ, ଏଇ ଖମ୍ବରେ ନାରାୟଣ। ଭଗବାନ ବିଷ୍ଣୁଙ୍କର ସର୍ବଶ୍ରେଷ୍ଠ ଭକ୍ତ ହଉଛନ୍ତି ପ୍ରହ୍ଲାଦ। ପ୍ରହ୍ଲାଦକେ ରକ୍ଷା କରିବା ଲାଗି ଭଗବାନ ନିଜେ ଖମ୍ବରୁ ନୃସିଂହ ଅବତାର ବାହାରିଥିଲେ। ଆଗ ଲକ୍ଷ ଯୋଜନ ରୂପ। ଏନ୍ତା ଯେତେ ଡାକଲେ ବି କି ମା ସାଙ୍ଗେ ବାପାକେ ଡାକଲେ ବାପା ବି ନାଇଁ ଶୁଣେ। ମା ଯଦି ଶୁଣବେ ବୋଇଲେ ମା କେ ଦୁଇଟା ଜିନିଷ ଦରକାର ବାବା।
କାଣା ଦରକାର ଗୋ?
ଗୋଟେ ହଉଛି ଯେ ମନ, ଆର୍ ଗୋଟେ ହଉଛି ଯେ ଭକ୍ତି।
ଭକ୍ତି।
କବି ମାନେ ହିନ୍ଦୀରେ ସାୟରୀ ପଦେ तिलक लगाओ, चंदन लगाओ, करे डकैती का काम। तिलक लगाओ, चंदन लगाओ, करे डकैती का काम। और ऐसा लोग क्या बैकुंठ जाएगा? भगवान है क्या भगवान? तिलक चंदन मारी दी करके भगवान के पूजा କରୁଛେ, ଭଗବାନ ମୋର ହାତେ ପୂଜା ଖାଇବେ ବୋଲେ ଖାଇବେ? ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ତମର ମନ ଯଦି ଚଞ୍ଚଳ ନେଇ ଥିବା, 108 ପାରି ଯା ମାର ମନ୍ଦିର କେ ଗଲେ ବି ମାନେ ଶୁଣ। ସେହି ମା ଜଗତ ଜନନୀ ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍। ଆମ ଯେକି ବାଦନ ଗିରି ନନ୍ଦିନୀ ହୋ ଜଗତ ଜନନୀ ଆଗୋ ଅନ୍ନପୂର୍ଣ୍ଣା ଅଭୟା ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଶୁଭ ବାହିନୀ ମହିଷମର୍ଦିନୀ ମା ଛାୟା। ମାଗୋ ଶୁଭ ବାହିନୀ ମହିଷମର୍ଦିନୀ ମା ଛାୟା। ଅନ୍ନପୂର୍ଣ୍ଣା ଅଭୟା, ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତା, ସନ୍ତାନ ପରମ ବୈଷ୍ଣବୀ ଦେବୀ ବାବୁ, ଇନେ ଆଉ ଭଗବାନକେ ଯେତେ ଡାକଲେ ବି ନାଇଁ ଶୁଣ ଲେଖେ ଲାଗୁଛେ। ଏଇଟା ହଉଛି ନାନୀ କଲିଯୁଗ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲିଯୁଗେ କେବଳ ନାମ। ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ହେଲେ କଲିଯୁଗେ କେବଳ ନାମ। ମାନେ ବ୍ରହ୍ମ ସହିତ ତୁଳନା କଲେ ଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ। ଯାହାର ଜନ୍ମ ତାହାର ମୃତ୍ୟୁ ବି ସୁନିଶ୍ଚିତ। ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ। ତେଣୁ କରି କରି କଲିଯୁଗ ଯଦି ଆମେ ମୁକ୍ତି ପାଇମା ବୋଇଲେ ଆଜି ଜାଗାରେ ହରିନାମ ଗାନ କରିଛ, ସେହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆମର ଇନେ ବି ହରିନାମକୁ ଟିକେ ଗାନ କରି କରି ଏଇ କଲିଯୁଗ ଭବସାଗରରୁ ଆମେ ପାରିବୁ।
ଏ କଲି ଯୁଗେ ତୁଇ ଯଦି ମୁକ୍ତି ହେବୁ।
ଏ ମୁଁ ତମକୁ ହେନ୍ତା କହିଲି ନା, ମୁକ୍ତି ପାଇବ ମୁକ୍ତି। ଯାର ନାମ ମୁକତି ପସରା ସେ କି କରିପାରେ ପରଦାୟ। ତେଣୁ କରି କରି ହରିନାମକେ ଟିକେ ଗାନ କରି କରି କଲିଯୁଗରେ ଭବସାଗର ପାରି ହେବା। ହେ ମନ ଭଜ ତୁଇ ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଭଜ। ହରିନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗୋ ହରିନାମ ଯେ ଇ ସଂସାରରେ ସାର। ଆଗୋ ହରିନାମକୁ ଧରି କି ଭବ ହୁଅ ଉଦ୍ଧାର। ଆଗୋ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଏ ପିଲା ତ ଦିନେକର ଘଟଣା କାଣା ହେଲା ଜାଣିଛ? ନାରଦ ମହର୍ଷି ଭ୍ରମଣ କରୁ କରୁ ଭଗବାନ ବିଷ୍ଣୁଙ୍କର ପାଶକେ ପହଞ୍ଚିଲେ ଆଉ ଭଗବାନ ବିଷ୍ଣୁକେ ଗୋଟେ କଥା ପଚରାଲେ, ହେ ଗୋଳକ ବିହାରୀ ବିଷ୍ଣୁ, ତମର ନାମ ତ ମୋ ତୁଣ୍ଡରେ ଅହରହ ଜପ କରସି, ହେଲେ ତମେ କେନ୍ ଜାଗାତେ ରହିଛ ଯେ ପ୍ରଭୁ, ତମର ଦେଖା ନେଇକି ଦର୍ଶନ। ଆଜି ସେ ନାରଦ ମହର୍ଷି ପାଶକେ ପଳେଇ ଆସିଲା, ଆମେ ବି ଗୋଟେ ମାନେ ଚାଲିଯିବା। ତ
ନା କହିଲେ ନାରଦ।
ଆମର ବନ୍ଧୁ ଜଣେ ସମ୍ମାନ ରକ୍ଷା କରି କରି 50 50 100 ଟଙ୍କା ପ୍ରଦାନ କରିଛନ୍। 100 ଟଙ୍କାର ମହାଲକ୍ଷ୍ମୀ ତାଙ୍କୁ କୋଟି କୋଟି ଟଙ୍କା ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ତ ନାରଦ ମହର୍ଷି ଭଗବାନକେ ଯେତେବେଳେ ପଚରାଲେ, ତମର ନାମ ତମର ତୁଣ୍ଡରେ ଅହରହ ଜପ କରସି, ହେଲେ ତମେ କେନ୍ ଜାଗାତେ ରହିଛ ପ୍ରଭୁ, ତମର ଦେଖା ନେଇ କି ଦର୍ଶନ। ଏତେ ଏତେ ଭକ୍ତମାନେ ଆସିଛନ୍ତି, କାହାକେ ଧ୍ୟାନ କରିବା ଲାଗି ଆସିଛ? ହରିନାମକେ ଧ୍ୟାନ କରିବା ଲାଗି ଆସିଛ। ତ ନାରଦ ମହର୍ଷି କଥାକେ ଶୁଣିକରି ଭଗବାନ ବିଷ୍ଣୁ କାଁ କହିଲେ, ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ଯତ୍ର ଗାୟନ୍ତି ମଦ୍ଭକ୍ତା ଅହଂ ତିଷ୍ଠାମି ନାରଦ। ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନି ରହେ କି ବୈକୁଣ୍ଠପୁରେ ମଧ୍ୟ ମୁଇଁ ନି ରହେ। ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହେସି ବୋଇଲେ। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଆଜି ଏଇ ଜାଗାଟା ବୃନ୍ଦାବନ ସାଙ୍ଗେ ସମାନ ହେଇଯାଇଛି, ଯେହେତୁ ଭଗବାନଙ୍କର ନାମ ଚାଲୁଛେ। ତ କଲିଯୁଗରେ ସନ୍ଥ କବି ଭୀମ ଭୋଇ ମାଲିକାରେ ପଦେ କଥା ଲେଖିছে। ଇ କଲିଯୁଗର ମହିମା আর କାହାକେ ବୋଲିକରି କହମା, ଇ କଲିଯୁଗ କେନ୍ତା କରି ବିନାଶ ହେବା, କଲିଯୁଗ ଭବିଷ୍ୟତ କାଳରେ କାଣା କାଣା ଘଟିପାରେ, ସେ କଥାକେ କବି ମାଲିକାରେ ଲେଖିଛନ୍। ଅଚ୍ୟୁତାନନ୍ଦ ମହାପୁରୁଷ ଭୀମ ଭୋଇ ଯାହା ମାଲିକାରେ ଲେଖିଛନ୍ ତାହା ଅକ୍ଷରେ ଅକ୍ଷରେ ସତ ହେଇ ଆସିছে। ତ କବି କାଁ ବୋଲି ଲେଖିଲେ ବାବୁ? ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗୀ ଖପରକୁ ଘେନି ବୁଲି ଖାଇବେ ମାଉସ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗୀ ଖପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଗୋ। ଶୁଣ ଶୁଣ ମୋର ଭାଇ। ତ ଯେତେବେଳେ ପୃଥିବୀରେ ଅନ୍ୟାୟ ଅତ୍ୟାଚାର ହେଇଯାଇଛି, ସେହି ଗୋଳକ ବିହାରୀ ବିଷ୍ଣୁ ଇ ପୃଥିବୀରେ ଗୋଟେ ଗୋଟେ ଅବତାର ନେଇସନ୍। ତାର ନାଇଁ କହିବା, ଭଗବାନ ଜନ୍ମ ହେଇସନ୍ ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବା ନିମନ୍ତେ। ସତ୍ୟ ଯୁଗରେ ମହିଷାସୁରକେ ମାରବା ଲାଗି ନିଜେ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ। ତ୍ରେତୟା ଯୁଗରେ ରାବଣକେ ମାରବା ଲାଗି ରାମଚନ୍ଦ୍ର ବେଶ ଧାରଣ କଲେ। ଦ୍ୱାପର ଯୁଗରେ କଂସକେ ମାରବା ଲାଗି କୃଷ୍ଣଚନ୍ଦ୍ର ବେଶ ଧାରଣ କଲେ। ଇହାଦେ ସିନା ଆସିଛେ କଲିଯୁଗ। ଇ କଲିଯୁଗରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ପାପ ହେଇଯିବା, ସେହି ଗୋଳକ ବିହାରୀ ବିଷ୍ଣୁ ଇ କଲିଯୁଗରେ ମଧ୍ୟ କଳ୍କୀ ବେଶ ଧାରଣ କରିବେ। ମାତା ଦୁର୍ଗାଙ୍କର 64ଟା ଯୋଗିନୀ ଅଛନ୍ତି ବାବୁ, ଦୁର୍ଗାଙ୍କର 64ଟା ଦେବାଦେବୀ ଇ ଗାଁ ଗାଁ ବୁଲିକରି ମଣିଷର ମାଂସକେ ଖାଇ ବସିବେ। ଇ କଲିଯୁଗ ଯେତେବେଳେ ସରି ଆସୁଥିବା, আর କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍। ଆଗ ବାପା ସାଙ୍ଗେ ଝିଅ ମୂରତି କରିବେ ଭାଇ ସଙ୍ଗତେ ହଣି। ତା ଖଣ୍ଡୁ କପାଳେ ଭାଇ ଭାଇ ମୁଣ୍ଡ ଖାଇ ପକାଇବେ ହଣି। ଶୁଣ ଶୁଣ ମୋର ଭାଇ, ଆଦ୍ୟ ଧର୍ମ ତ ରହିବ ନାହିଁ ଗୋ। ଶୁଣ ଶୁଣ ମୋର ଭାଇ। ଆମର କାହିଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛନ୍ ଆମର ବନ୍ଧୁ ଜଣେ ଉମାକାନ୍ତ ରାଜ, 50 ଟଙ୍କା ପ୍ରଦାନ କଲେ। ପାର କଲା ପରେ ମଣିଷ ଜନ୍ମ ଦେଇଛନ୍ତି। ଅନେକ ପୁଣ୍ୟ ତପ ବଲେ ମଣିଷ ଜନ୍ମ ମହୀତଲେ। କେତେ କେତେ ଜନ୍ମରେ କେତେ କେତେ ଆମେ ପୁଣ୍ୟ ଅର୍ଜନ କଲା ବୋଲି କରି ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ତ ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ମାନବ। ତ ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ମାନବ। ମାନବ କାହାକୁ ପସନ୍ଦ ଜାଣିଛ?
ଯେଉଁ
ହ୍ୟାଲୋ,
ମାନବ କୁହାଯାଏ।
ଆମର ଯେମିତି ଅଜୟ ଶ୍ୟାମ ସେ ବନ୍ଧୁ ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଆରେ ଧୀରେ ଧୀରେ ମନୁଷ୍ୟ ପାଇଛୁ ମନରେ, ଆରେ ଥରେ ଥରେ ଆଗ ଛଅ ଭାଗ ରଜକୁ ଯେନ୍ ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜ ତେଜ। ଆଗ ଦିନେ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ। ଇ କଥାକେ ଦୟାପୂର୍ବକ ଟିକେ ଧ୍ୟାନ ଦେବେ। ଏଇଟା ହଉଛି ମାତୃ ଗର୍ଭ ଜ୍ଞାନ କଥା। ତ ମାଙ୍କର ଗର୍ଭ ଭିତରେ ଯେତେବେଳେ ଛୁଆମାନେ ରହିସନ୍, ସେହି ଗୋଳକ ବିହାରୀ ବିଷ୍ଣୁକେ ମନେ ମନେ ସ୍ମରଣା କରସନ୍ ଯେ ଅନ୍ଧାର ଘର ଭିତରେ ମତେ କାହିଁକି ରଖିଛ ପ୍ରଭୁ? ଇ ଅନ୍ଧାର ଘର ଭିତରୁ ମତେ ଯଦି ପୃଥିବୀରେ ଜନ୍ମ କରବ, ବଞ୍ଚିଥିବା ତକ୍ ତମର ନାମକେ ଅହ ଅରହ ମୁଇଁ ଗାଉଥିମି ବୋଲିକରି ମା ଗର୍ଭର ସନ୍ତାନ ମାନେ ଭଗବାନକେ ସ୍ମରଣା କରିଥିସନ୍। ତାପରେ ପରେ କାଣା ହେସି? ଆଗ ନାମ ଜପିବାରୁ ଯୋଗ ମା ଦୟା କଲେ, ହସ୍ତେ ଧରି କବାଟ ଠେଲି ଠେଲି ଦେଲେ। ଆଗ ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆ କୁଆ ବୋଲନ୍ତେଣ ସବୁ ମନୁ ମୁନି ଗଲା। ହ୍ୟାଲୋ, ଆରେ ଥରେ ଥରେ ଜଗନ୍ନାଥ ଶିବ ଜଗନ୍ନାଥ। ମିଛ ମାୟା ସଂସାରେ ପଡ଼ି ହଉ ଲଡ଼ ବଢେ ସୁଖା ଖଡ଼ଖଡ଼। ଇଟା ହଉଛି ବାବୁ ଖରା ଋତୁ। ଖରା ସରିଲେ ପରେ ପରେ ଆସିଯିବା ବର୍ଷା। ଭଗବାନ ଯେନ୍ତା ନିୟମ ସୃଷ୍ଟି କରିଛନ୍, ଖରା ଯେ ବର୍ଷା 4 ମାସ, ତ ଖରା ବର୍ଷା ଅଷାଢ଼ କରି କରି 4 4 ମାସ 12 ମାସ। ତ ବର୍ଷା ଋତୁରେ ଯେତେବେଳେ ବର୍ଷା ହେବା, ପାଣି ବୁନ୍ଧାଟେ ପଡ଼ିବ, ଯେତେବେଳେ
ଏ ମା ଆମର ଖାବାର କେନ୍ତା ପାନି
ପାଣି ଫୋକାଟେ ବାହାରିଥିଲା ଦେଖିଥିଲ?
ଏ ମୁଁ ତ ଛୁଆ ବେଳେ ଆମର ତ ମୁଇଁ ଖେଲିଛେ ପାନି।
ଆଉ ସେ ପାଣି ଫୋକା ଛନାକେ ଫାଟି ବି ଯାଏସି। ସେ ପାଣି ଫୋକା ଯେନ୍ତା, ଆମର ମଣିଷ ଜୀବନଟା ବି ସେନ୍ତା। ଆରେ ଆଜି ଜୀବନ କାଲକେ ନାଇଁ, ଆରେ ଦିନେ ତତେ ଦିନେ ଭୁଇ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। କଲି ଯୁଗେ କାହାକେ ଗର୍ବ କରବାରଟା ବି ନୁହେଁ।
ଏ ମାଟିର ପିଣ୍ଡ ମାଟି ଦିନେ ଆରେ ମିଶି ଯିବା, କି ମିଛ ମାୟା ଖେଳ ଘର ଆରେ ସରି ଯିବା। ଇ ପୃଥିବୀଟା ଗୋଟେ ହଉଛି ବାବୁ ରଙ୍ଗମଞ୍ଚ। ରଙ୍ଗମଞ୍ଚ ଭିତରେ ଭଗବାନ ଆମକୁ 56 କୋଟି ଜୀବ ଜନ୍ମ କରିଛନ୍ତି। 56 କୋଟି ଜୀବକେ 52 କୋଟି ଭଣ୍ଡାର। ତ 56 କୋଟି ଜୀବ ଯେତେବେଳେ ଜନ୍ମ କଲେ, ସମସ୍ତେ ଯେତେବେଳେ ଆମେ ମାନବ ଜାତିରେ ଜନ୍ମ ହେଇଛୁ, ସମସ୍ତେ ଗୋଟେ ଗୋଟେ ଆମେ ନାଟୁଆ ଅଭିନୟ କରବା ଲାଗି ଭଗବାନ ରଙ୍ଗମଞ୍ଚକେ ପଠେଇଛନ୍। ତ ଯେତେବେଳେ ଆମର ଅଭିନୟ ସରିଯିବା, ଇ ଦେହକେ ଛାଡ଼ି କରି ଆମେ ଶୂନ୍ୟବାସ ହେଇଯିବା। ଇ ଦେହ ଲାଗି ଯେତେ ଗର୍ବ କରୁଛୁ, ଇ ଶରୀରଟା ମାଟି ମିଶିକରି ଛାର ଖାର ସମସ୍ତେ ପାଉଁଶ ଲେଖେ ହେଇଯିବା। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଇ ମାଟିର ପିଣ୍ଡ ମାଟି ଦିନେ ଆରେ ମିଶି ଯିବା। ଇ ଦୁନିଆ ଦୁଇ ଦିନିଆ କେତେ ଏତି ଆଇଛୁ ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ। ଗୀତ ପଦକୁ ଯିଏ ଯଦି ବୁଝି ନାଇଁ ପାରବା ବୋଇଲେ ଗୀତ ଗାଇକରି ଆମର ମୂଲ୍ୟ ନାଇଁ ରହିବ। ଗୀତ ଲେଖିକରି କବି ଆମର କଣ୍ଟାବାଞ୍ଜିରେ ଲକ୍ଷ୍ମୀ ଟେଣ୍ଟ ହାଉସ ସେମାନେ ରକ୍ଷା କରିକି 20 ଟଙ୍କା ପ୍ରଦାନ କରିଛନ୍ତି।
ଏକେଲା ଏ ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟରେ ପାଗେଲା। 110 ପଇସା କେ ଏ ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟରେ ପାଗେଲା। ଏ ତୁଇ ଆଇଛୁ ଦୁନିଆ ଦୁଇ ଦିନିଆ। ତ କଲିଯୁଗରେ ତ ଅନେକ କବି ଅନେକ କଥା ଲେଖିଲେ ବନେ, ହେଲେ କଥାରେ କାଁ ବୋଲି ଅଛି, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ। ବିନ ପଇସାରେ ଯଦି ବଜାରକେ ଯିବ ବୋଇଲେ ପରଲା ପରଲା ମାର ଖାଇବ। ଗୁରୁ ନ କଲେ ହେ ଅର୍ଜୁନ ଘଟଣା ବି ଘଟିଗଲା। ଆଗ ମହିରାବଣ ଆସିଲା, ତାକୁ ପାତାଳ ପୁରକୁ ନେଲା, ପାତାଳ ପୁରକୁ ନେଲା। ଆଗ ବଲି ଦେମି ଭାବୁଥିଲା ସେ କାଳୀ ମନ୍ଦିର, ଆଗ ବଲି ଦେମି ଭାବୁଥିଲା ସେ କାଳୀ ମନ୍ଦିର, କେହି ମରରେ ସୁନା ବନି ମର। ବାବୁ, ଆମେ ଯେନ୍ ପଙ୍ଗନିଆ ଗାଁର ଆମେ ଯାଇଥିଲା ମନେ ଅଛି ତ? ହଁ, ପଙ୍ଗନିଆର ଆମର କୀର୍ତ୍ତନ ଗୁରୁ ଦାଦା ମାନେ ସର୍ବ କିଛି ଗୋଟେ ମହିରାବଣ ରାମ ଲକ୍ଷ୍ମଣକେ ବଲି ଦେବି ବୋଲିକେ ପାତାଳପୁରକେ ନେଇଯାଇଛି। ଆଗ ତାଙ୍କର ଖବର ପାଇ ନବୀ କାନ୍ଦି ପକାଇଲି ମା, କାନ୍ଦି ପକାଇଲି। ଆଗ ମୋ ଆଖିରୁ ଝରିଥିଲା ତିନି ଟୋପା ନୀର, ମୋ ଆଖିରୁ ଝରିଥିଲା ଦୁଇ ଟୋପା ନୀର, ଏହି ମନରେ ସୁନା ବନି ମୋର। ନନୀଲ, ତ ଯେତେବେଳେ ମହିରାବଣ ରାମ ଲକ୍ଷ୍ମଣକେ ପାତାଳପୁରକେ ନେଇଯାଇଛି ଆଉ ବଲି ଦେଇକରି ମୁଇଁ ଅମର ବର ପାଇବି ବୋଲିକି ଭାବୁଛି, ତ ଏଇ କଥାକେ ଯେତେବେଳେ ଅଶୋକ ବନରେ ଥାଇକ ସୀତା ମାତା ଶୁଣି ପାଇଲେ, ସୀତା ମାତା କାନ୍ଦି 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 ମୂର୍ଚ୍ଛାଗତ ହେଇକରି ତାଙ୍କର ଆଖିର ଲୁହ ତଲେ ବୋହି ଯାଉଛି। ସେ ଲୁହରୁ ଆଗ ସେ ଲୁହରୁ ଦୁଇ କନ୍ୟା ଜନ୍ମ ହେଲେ ସୁନା, ଜନ୍ମ ହେଲେ ସୁନା। ସୀତା ମାତାଙ୍କର ଆଖିର ଲୁହ ଯେତେବେଳେ ତଲେ ପଡିଗଲା, ଆଖିର ଲୁହରୁ ଦୁଇଟା ଝିଅ ଜନ୍ମ ହେଇଗଲେ।
ନାଁ ଶୁଣିଲ? ଆଗୋ ତାରା ତାରିଣୀ ବଲି ନାମ ଯେ ତାଙ୍କର, ତାରା ତାରିଣୀ ବଲି ନାମ ଯେ ତାଙ୍କର ହୋ, ଗେହ୍ଲି ସୁନାରେ ମୋର ବନି ମୋର। ଜାଣିଛ? ଆଗୋ ପାତାଳ ପୁରକୁ ଗଲେ ମହିରାବଣକୁ କଟାଇଲେ ମା, ରାବଣକୁ କଟାଇଲେ। ଆଗୋ ତେଣୁ ତାକୁ ବଲି ଦେଲା ଅଞ୍ଜନା କୁମର, ତେଣୁ ତାକୁ ବଲି ଦେଲା ଅଞ୍ଜନା କୁମର ହୋ, ଗେହ୍ଲି ମୋର ରେ ମୋର ବନି ମୋର। ତ ଏଇ ବନି ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନকে ଗୋଟେ କଥା କହିଥିଲେ, ଯେ ପାଞ୍ଚଇ ପରମନ୍ଦ ନାମ ନ ପାଞ୍ଚନ୍ତି ଗୋବିନ୍ଦ। ଯେନ୍ ମହିରାବଣ ରାମ ଲକ୍ଷ୍ମଣকে ମାରିବି ବୋଲିକି ପାତାଳପୁର ଯାଇଥିଲେ, ସେ ମହିରାବଣକେ ନିଜେ ଅଞ୍ଜନାର ସୁତ ହନୁମାନ ପାତାଳପୁରକେ ଯାଇକରି କେତେ କେତେ ଅସୁରମାନଙ୍କୁ ବିନାଶ କରି କରି ରାମ ଲକ୍ଷ୍ମଣକେ ଉଦ୍ଧାର କରି କରି ଆଣିଥିଲେ। ତ ଦଣ୍ଡରେ ଗୋଟେ କଥା ରହିଛି ବାବୁ, ଦଣ୍ଡ କାହାକେ କହେସନ୍? ଦଣ୍ଡ ବୋଇଲେ କଷ୍ଟ। ଆଜିକାଲି ଚୈତ୍ର ମାସରେ ଦଣ୍ଡ 13 ଭୁକ୍ତା ପୂଜା ଖାଇସନ୍। ତ ଚାଲି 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 ଛତର ଧରିକି ଦଣ୍ଡ କରିଥିଲେ ଆଗ, ସେଟାକେ କହେସନ୍ ଧାମ ଯାତ୍ରା। ଦଣ୍ଡ ଯିଏ କରସି ଅପୁତ୍ରିକେ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ। ତ ଦଣ୍ଡକେ ଆଗ ମହାଦେବ ଏବଂ ପାର୍ବତୀ ଉଦ୍ଘାଟନ କରିଥିଲେ, ହର ପାର୍ବତୀ ଦଣ୍ଡ କରିଥିଲେ। ତ ଦଣ୍ଡକେ କହେସନ୍ ଧାମ ଯାତ୍ରା। ତ ଦଣ୍ଡରେ ଗୋଟେ କଥା ରହିସି, ନାଟର ଭିତରେ ଦଣ୍ଡକେ କହେସନ୍ ଏଣ୍ଡ୍ରା। ଗୀତ ଗାଇଲେ ପୁରାଣ ଭେଟାବ, ନାଚ ମାରି ବୋଲେ ଉଠା ଦେଖାବ। କରି ଜାଣିଲେ ଦଣ୍ଡ, ନେଇ କରି ଜାଣିଲେ ଭଣ୍ଡ। ଦଣ୍ଡରେ ପୁରାଣ ସହିତ ପ୍ରମାଣ ରହିଛି ବୋଲିକରି ନାଟର ଭିତରେ ଏଣ୍ଡ୍ରା। ତ କେନ୍ ଗୁରୁ ଲେଖିଛନ୍, କେନ୍ ପୁରାଣରେ ପ୍ରମାଣ ଅଛି, ସେ ସବୁ ସଭା ମଧ୍ୟରେ ବୁଝେଇ କରି କହ। ଆଗ ଯଦି ସନ୍ଦେହ କରେ ନାରୀ ଲଙ୍କା କାଣ୍ଡ ଦେଖ ଯାଇ ମା, ଲଙ୍କା କାଣ୍ଡ ଦେଖ ଯାଇ। ଆଗ ଗୀତ ହରି ଚାରଣ, ଗୀତ ହରି ଚାରଣ, ପୁରାଣରେ ନିରମା ଆରେ ପୁରାଣରେ ନିରମା ଆରେ ପୁରାଣ। କାଁ ବଲବା? ହ୍ୟାଲୋ, କାଁ ବଲବା ଗୋ? ତତେ ହଁ ଦର୍ପଣ କାଁ ବଲବା ଗୋ? କାଁ ଆସିଲୁ? ନାଇଁ ନାଇଁ, ତମେ ନାଇଁ ଦେଖବାରଟା ବୋଲୁଛ। ମୁଇଁ ଆସିଲା ବେଳୁ ଦେଖୁଛେ ମୋ ନନ୍ଦର ତରା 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 ହଉଥିସି।
ଏ ମା, ହେଟା ମୁଇଁ ହଉଛେ।
আর କିଏ ହଉଛ?
ମତେ ତ
ତମେ ବି ହେନ୍ତା ନାଇଁ ହେବାର ଭାଇ, ତମକୁ ବି କେତେ ଶିଖାବି ଜାଣିଛ? ହେ ମୋର ସୁର ନାନୀ ଲବଙ୍ଗ ଲତା।
ମତେ ସୁରନାନୀ ନାଇଁ କହ।
କାଁ ହେଲା? କାଁ ହେଲା?
ମା ଘର ଚୋରା ଭାଙ୍ଗି ହେନି ନା।
ଦେଖୁଛ, ଶାସ୍ତ୍ରରେ କବି କାଁ ବୋଲି ଲେଖିଛ? ବଡ ଭ୍ରାତା ପିତା ତୁଲ୍ୟ, ବଡ ଭାଇ ବାପା ସଙ୍ଗେ ସମାନ। ମୁଁ ତମର ବଡ ଭାଉଜ, ମା ସଙ୍ଗେ ସମାନ ନେଇছি। ମତେ ତମେ ମା କହିଲେ ବି ଚଲବା।
ତମେ ମା କହନି?
ହଁ।
ମା।
ହଁ।
କୁମାର ଦେନି।
ଦେଖୁଛ, ବାଇକୁ ଯେତେ ବି ଶିଖା। କିଏ ମୋର ଗେଲେ କୁନିରେ ଗଜ ମୁକୁଟା ଏ ସୁର ନାରୀ। ଖରା ମାସେ আর କାଣା କେନ୍ତା କହ କିଛି ନି ଦେଖ। କି ମଗେ ନାଇଁ କୁନି। ଇହାଦେ ସିନା ମୋର୍ ପାଖେ ଅନ୍ତରେ ଅଛ ଯେ ମୁଇଁ ତମକୁ ସମ୍ଭଲେଇ କରି ରଖିଛି। ତମେ ଖଟି ଖଟି ଯିବ, ତମର ଶାଶ ଶ୍ୱଶୁର ଯିବ ଯେ କି ତମର ଶାଶ ଶ୍ୱଶୁର ଏନ୍ତା ପରା ପରା ବୁଲୁଥିବେ ଯେ ତମକୁ ଭଲ ବୋଲବେ କି? ଦେଖ ନା, ଯେତେବେଳେ ତମେ ହେନ୍ତା ହେବ, ମୋର ଉପରେ ଆଞ୍ଚ ଆସିବା। ତାର ଭାଉଜ ଗୋଟେ ଥିବା ଯେ ଏନ୍ତା ଭାଇ ଘର ଶିଖେଇଛ ବୋଲ। ମୋର କଥା କି ଯଦି ଧରବ ବୋଲେ ସଂସାର ତମେ ତରିଯିବ। ହେ ମରି ଗଲି ଚାଲୁଥିବ।
ସବୁ ପିଲାମାନେ
ଯେତେ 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 ଶିଖା ଭାଇ ଖାଇକେ ଶିଖନି। ପତି ବେଲେ କାଣା ତମେ ଜାଣିଛ? ନିଜ ସ୍ୱାମୀକେ ପତି କହେସନ୍। ମାନବ ସେବା ହିଁ ମାଧବ ସେବା। ଆମେ ମା କେ ଛାଡ଼ି କରି ଯାଏସୁ ଖଟି ଯେ ମାର ବଦଲାତି ଶାଶଟେ ମିଲସି, ବାପାର ବଦଲାତି ଶ୍ୱଶୁରଟେ ମିଲସି, ବଦଲାତି ଝିଅଟେ ମିଲସି ଆଉ ବୁହାର ବଦଲାତି ନନ୍ଦନକେ ଯାଏସି। କାହାକେ ଆମେ ଛାଡ଼ିକି ଗଲେ ସ୍ୱାମୀ ମିଲସି ଜାଣିଛ? ଦେଖୁଛ, ବୁଢ଼ା ଦାଦା, ବୁଢ଼ା ଦାଦାର ବଦଲାତି ବୁଢ଼ା ଦାଦା ମିଲେ। ନାଇଁ, କାହାକେ ଛାଡ଼ିକେ ଗଲେ ମନୁଷ୍ୟ ମିଲସି ଜାଣିଛ? ନାଇଁ, ନିଜର ବଂଶ ଗୋତ୍ରକେ ଯେତେବେଳେ ଆମେ ଛାଡ଼ି କରିଯିମା, ଆମକୁ ସ୍ୱାମୀଟେ ମିଲସି। ତ ମାନବ ସେବା ହିଁ ମାଧବ ସେବା। ଯେତେ ସ୍ୱାମୀକେ ଆମେ ସେବା କର୍ମା, ଆମକୁ ବୈକୁଣ୍ଠରେ ସ୍ଥାନ ମିଳିବା। ତମେ ମା ବାପାକେ ଯେନ୍ତା ଘରେ ମାନିକି ଚାଲଛ, ପତି ଗଲେ ଶାଶୁ ଶ୍ୱଶୁରକେ ବି ହେନ୍ତା ମାନୁଥିବ, ତେବେ ଯେ ତମେ ଭବ ସାଗର ପାରି। ଏ ମାନେ ଗୁଣି ଚାଲୁଥିବ, ମନ ମନି।
ଆରେ गुल गई गुलशन गई गई होठों की लाली, गुल गई गुलशन गई गई होठों की लाली।
ଆହା,
आजा मेरे गाड़ी में दुल्हन बैठ के आजा, बैठ जा, तुझे बीड़ी का छुटाऊंगा बनाऊंगा।
ଫଟୋ ଘିଚି ହଉଛେ। ହେଲାନ କେତେ ଅନ୍ଧାର।
ଆମର ୱାନ